ଖବର ଦେଖିବା, ସେନା ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ। ପାହାଡ଼ ଉପରୁ ହୋଇଛି ଫାୟାରିଂ ସାଙ୍ଗକୁ ଗ୍ରେନେଡ୍ ମାଡ଼। ଆତଙ୍କବାଦୀମାନେ ଲୁଚି ରହି ସେନାକୁ କରିଛନ୍ତି ଟାର୍ଗେଟ। ଏହି ଘଟଣାରେ ଦୁଇ ଯବାନ ଆହତ ହୋଇଛନ୍ତି। ସମସ୍ତେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜମ୍ମୁ କାଶ୍ମୀରର କଠୁଆରେ ହୋଇଥିବା ଏହି ଅତର୍କିତ ଆତଙ୍କବାଦୀ ଆକ୍ରମଣ ସମସ୍ତଙ୍କୁ ଚକିତ କରିଛି। ଯବାନମାନେ ଏହାର ଜବାବରେ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରିଛନ୍ତି। ଏଥିସହିତ ପାଲଟା ଆକ୍ରମଣ କରିଛନ୍ତି। ଉଭୟ ପାର୍ଶ୍ୱରୁ ଗୁଳି ବିନିମୟ ଜାରି ରହିଛି। ସେନା ପକ୍ଷରୁ ଜାରି ସୂଚନା ଅନୁସାରେ ସୋମବାର କଠୁଆ ଜିଲ୍ଲାର ଭିଲୱାରା ନିକଟରେ ସେନା ଗାଡ଼ି ଉପରକୁ ଫାୟାରିଂ କରିଥିଲେ ଆତଙ୍କବାଦୀ। ଉଭୟ ପକ୍ଷରୁ ଗୁଳି ବିନିମୟ ବେଳେ ଦୁଇ ଯବାନ ଆହତ ହୋଇଥିବା ବେଳେ ଜଣାପଡ଼ିଛି। ସେପଟେ ଗତ 2 ଦିନ ହେବ କାଶ୍ମୀରରେ ସେନା ପକ୍ଷରୁ ସର୍ଚ୍ଚ ଓ ଆତଙ୍କୀ ନିପାତ ଅଭିଯାନକୁ ଜୋରଦାର କରାଯାଇଛି। 2 ଦିନ ଭିତରେ କୁଲଗାମରେ ଲୁଚି ରହିଥିବା 6 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଖବର ଦେଖିବା, ସେନା ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ। ପାହାଡ଼ ଉପରୁ ହୋଇଛି ଫାୟାରିଂ ସାଙ୍ଗକୁ ଗ୍ରେନେଡ୍ ମାଡ଼। ଆତଙ୍କବାଦୀମାନେ ଲୁଚି ରହି ସେନାକୁ କରିଛନ୍ତି ଟାର୍ଗେଟ। ଏହି ଘଟଣାରେ ଦୁଇ ଯବାନ ଆହତ ହୋଇଛନ୍ତି। ସମସ୍ତେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜମ୍ମୁ କାଶ୍ମୀରର କଠୁଆରେ ହୋଇଥିବା ଏହି ଅତର୍କିତ ଆତଙ୍କବାଦୀ ଆକ୍ରମଣ ସମସ୍ତଙ୍କୁ ଚକିତ କରିଛି। ଯବାନମାନେ ଏହାର ଜବାବରେ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରିଛନ୍ତି। ଏଥିସହିତ ପାଲଟା ଆକ୍ରମଣ କରିଛନ୍ତି। ଉଭୟ ପାର୍ଶ୍ୱରୁ ଗୁଳି ବିନିମୟ ଜାରି ରହିଛି। ସେନା ପକ୍ଷରୁ ଜାରି ସୂଚନା ଅନୁସାରେ ସୋମବାର କଠୁଆ ଜିଲ୍ଲାର ଭିଲୱାରା ନିକଟରେ ସେନା ଗାଡ଼ି ଉପରକୁ ଫାୟାରିଂ କରିଥିଲେ ଆତଙ୍କବାଦୀ। ଉଭୟ ପକ୍ଷରୁ ଗୁଳି ବିନିମୟ ବେଳେ ଦୁଇ ଯବାନ ଆହତ ହୋଇଥିବା ବେଳେ ଜଣାପଡ଼ିଛି। ସେପଟେ ଗତ 2 ଦିନ ହେବ କାଶ୍ମୀରରେ ସେନା ପକ୍ଷରୁ ସର୍ଚ୍ଚ ଓ ଆତଙ୍କୀ ନିପାତ ଅଭିଯାନକୁ ଜୋରଦାର କରାଯାଇଛି। 2 ଦିନ ଭିତରେ କୁଲଗାମରେ ଲୁଚି ରହିଥିବା 6 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି।